ପଲିନୋମିଆଲର ବିୟୋଗ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା ଏବଂ ଏଥିସହିତ ଏହି ଭିଡ଼ିଓରେ ପଲିନୋମିଆଲର ବିୟୋଗ ସମ୍ପର୍କିତ ଯେଉଁ ଅନୁଶୀଳନୀ କାର୍ଯ୍ୟକ୍ରମଟି ଅଛି, ସେ ଅନୁଶୀଳନୀ କାର୍ଯ୍ୟକ୍ରମଟିକୁ ମଧ୍ୟ ସମ୍ପାଦନ କରିବା, ଅର୍ଥାତ୍ 3.b ବା 3ର ବି ଅନୁଶୀଳନୀଟିକୁ ମଧ୍ୟ ଆମେ ସମ୍ପାଦନ କରିବା। ତେବେ ବିୟୋଗ ପ୍ରକ୍ରିୟା ଯୋଗ ପ୍ରକ୍ରିୟା ପରି ଏବଂ କ'ଣ ଆଉ ଭିନ୍ନତା ରହିଛି ସେ ବିଷୟରେ ଦେଖିବା। 3x ରୁ 5x ବିୟୋଗ କରିବା, 3x ରୁ 5x ବିୟୋଗ କରିବା। ଏଠି ମଧ୍ୟ ଦୁଇଟି ପ୍ରଣାଳୀ। ପ୍ରଥମ ହେଲା ଧାଡ଼ି ପ୍ରଣାଳୀ, 3x ରୁ ଅର୍ଥ ମାଇନସ୍ 5x। Okay, ତ 3x ଇଏ ମାଇନସ୍ 5x, 3x minus କୁ ପ୍ଲସ୍ ରେ ଗୁଣିଲେ ମାଇନସ୍ 5x। ଆମେ ଜାଣିଛେ ମିଶାଣର ପରବର୍ତ୍ତୀ ଷ୍ଟେପ୍ ହେଉଛି ଫେଡ଼ାଣ, ସରି, ଆମର ଏଠି ଫେଡ଼ାଣର ପରବର୍ତ୍ତୀ ଷ୍ଟେପ୍ ଆସିବ ମିଶାଣ। କାହିଁକି କି ଏଠି ମାଇନସ୍ ଗୁଣନ ବନ୍ଧନୀ ଅଛି, ତ ଏଇ ଦୁଇଟା ଯାକ ଚିହ୍ନ ଏଠି ଗୁଣନ ଅବସ୍ଥାରେ ଅଛନ୍ତି, ଇଏ ପ୍ଲସ୍ ଇଏ ମାଇନସ୍, ଏଇ ଦୁଇଟି ଯାକ ଚିହ୍ନ କ'ଣ ଅଛନ୍ତି ଆମର ବନ୍ଧନୀ ରହିଗଲେ ଗୁଣନ ପଳେଇ ଆସେ, ତ ମାଇନସକୁ ପ୍ଲସ୍ ସହିତ ଗୁଣିଲେ ମାଇନସ୍ ଆସିଲା। ବର୍ତ୍ତମାନ ଏଇ ଦୁଇଟାକୁ ଆମେ ମିଶେଇବା। ଫେଡ଼ାଣର ପରବର୍ତ୍ତୀ ଷ୍ଟେପ୍ ହେଉଛି ମିଶାଣ, ସବୁବେଳେ ଏଇଟାକୁ ମନେ ରଖ। ତ ପ୍ଲସ୍ ସଂଖ୍ୟାକୁ ମାଇନସ୍ ସଂଖ୍ୟାରେ ମିଶେଇବା, plus 3x minus 5x। Procedure କ'ଣ? ପ୍ରୋସିଜର ହେଉଛି ବଡ଼ କିଏ? ବଡ଼ ହେଉଛି 5, ତ ତାର ଚିହ୍ନ ଦେବା ମାଇନସ୍। ନେକ୍ସଟ ବଡ଼ରୁ ସାନ ବିୟୋଗ କରିବା, 5 ରୁ 3 ଗଲେ 2x। ଠିକ୍ ସେହିପରି ଯଦି ଆମେ ସ୍ତମ୍ଭ ପ୍ରଣାଳୀ ଅନୁସାରେ କରିବା, 3x ଫେଡ଼ାଣ 5x। Okay, ତ ୟାର ଚିହ୍ନ କ'ଣ ଅଛି? ପ୍ଲସ୍ ଅଛି। ୟାର ଚିହ୍ନ କ'ଣ ଅଛି? ପ୍ଲସ୍ ଅଛି। 3x plus 5x ଏ ବା ପ୍ଲସ୍ 3x plus 5x, ଏଇ ଦୁଇଟାକୁ ଆମେ କ'ଣ କରିବା? ଫେଡ଼ିବା। ହେଲେ ମନେ ରଖ, ଦ୍ୱିତୀୟ ସଂଖ୍ୟା ସହିତ ସବୁବେଳେ ମାଇନସ୍ ଗୁଡ଼ାକ ଗୁଣନ ହେବ। ତ ଇଏ ପ୍ଲସ୍ ଅଛି, ପ୍ଲସ୍ କୁ ମାଇନସ୍ ରେ ଗୁଣିଲେ ଚିହ୍ନ କ'ଣ ଆସିଲା? ମାଇନସ୍। ଠିକ୍ ସେହିପରି ଇଏ ପ୍ଲସ୍ 3x, ବର୍ତ୍ତମାନ ଇଏ ହେଲା ମାଇନସ୍ 5x, ତ ଆସିଲା କେତେ? Minus 2x। Example 2, 3x square plus 2x minus 5 ରୁ minus 5x square minus 6x plus 10 ବିୟୋଗ କର। ତ ପ୍ରଥମ କାମ ହେଲା କ'ଣ? ପ୍ରଥମେ ପ୍ରଥମ ପଲିନୋମିଆଲକୁ ଲେଖିବା, 3x square plus 2x minus 5। ରୁ ହଟେଇକି ମାଇନସ୍ ଚିହ୍ନ ଏଠି ଦେବା। କ'ଣ ଦେବା? ମାଇନସ୍ ଚିହ୍ନ। ତାପରେ ଦ୍ୱିତୀୟ ପଲିନୋମିଆଲକୁ ବ୍ରାକେଟ ମଧ୍ୟରେ ରଖିବା। କ'ଣ କରିବା? ବ୍ରାକେଟ ମଧ୍ୟରେ। ଓକେ, ନେକ୍ସଟ କାମ କ'ଣ হবে? 3x square plus 2x minus 5, ଏଇ ମାଇନସଟା ବନ୍ଧନୀ ଭିତରେ ଥିବା ସମସ୍ତ ଚିହ୍ନ ସହିତ ଗୁଣନ ହେବ। ମାଇନସକୁ ମାଇନସରେ ଗୁଣିଲେ ପ୍ଲସ୍ 5x square, ମାଇନସକୁ ମାଇନସରେ ଗୁଣିଲେ ପ୍ଲସ୍ 6x, ମାଇନସକୁ ପ୍ଲସରେ ଗୁଣିଲେ ମାଇନସ୍ 10। ଓକେ, ବର୍ତ୍ତମାନ ଦୁଇ ଘାତି ପାଖରେ ଦୁଇ ଘାତି, ଏକ ଘାତି ପାଖରେ ଏକ ଘାତି, ଜିରୋ ଘାତି ପାଖରେ ଜିରୋ ଘାତି। 3x square plus 5x square plus 2x plus 6x minus 5 minus 10। ଦୁଇଟି ଯାକ ପ୍ଲସ୍ ଅଛି, ପ୍ଲସ୍ କୁ ପ୍ଲସ୍ ରେ ମିଶାଇଲେ ପ୍ଲସ୍ 3 5 8 x square, plus କୁ ପ୍ଲସ୍ ରେ ମିଶାଇଲେ ପ୍ଲସ୍ 2 6 8 x, minus କୁ ମାଇନସ୍ ରେ ମିଶାଇଲେ ଚିହ୍ନ ଆସିବ ମାଇନସ୍, 5 ଆଉ 10 ହେଲା 15। ତ ଏହିପରି ଭାବେ ଆମେ ଧାଡ଼ି ପ୍ରଣାଳୀ ଏହାର କଲେ। ଯଦି ଏହାର ଆମେ ସ୍ତମ୍ଭ ପ୍ରଣାଳୀ କରିବା, ସ୍ତମ୍ଭ ପ୍ରଣାଳୀ ପ୍ରଥମେ ପ୍ରଥମ ପଲିନୋମିଆଲକୁ ଲେଖିବା, ଦୁଇ ଘାତି, ଏକ ଘାତି, ଜିରୋ ଘାତି। ନେକ୍ସଟ ଦୁଇ ଘାତି ତଳେ ଦୁଇ ଘାତିକୁ ରଖିବା। ଇଏ minus 5x square minus 6x plus 10। ତାପରେ ବିୟୋଗ କରିବା। ବିୟୋଗ କଲେ ଆମେ ସମସ୍ତ ଚିହ୍ନ ସହିତ କ'ଣ କରିବା? ଗୁଣିବା। ଯେପରି ଧାଡ଼ି ପ୍ରଣାଳୀରେ ଗୁଣନ କରୁଥିଲେ, ମାଇନସକୁ ମାଇନସରେ ଗୁଣିଲେ ପ୍ଲସ୍, ମାଇନସକୁ ମାଇନସରେ ଗୁଣିଲେ ପ୍ଲସ୍, ମାଇନସକୁ ପ୍ଲସରେ ଗୁଣିଲେ ମାଇନସ। ବର୍ତ୍ତମାନ ଭୁଲିଯିବ ଯେ ଏଇ ଚିହ୍ନ ଗୁଡ଼ାକ ଆଉ ନାହିଁ ବୋଲି। ଏଇ ଚିହ୍ନ ତାର ଧର୍ମ ପରିବର୍ତ୍ତନ କରିଦେଲା ଯେତେବେଳେ ଗୁଣନ ହେଇଗଲା। ବର୍ତ୍ତମାନ ଆମେ ପ୍ଲସ୍ 3x square ଏବଂ ପ୍ଲସ୍ 5x square କାମ କରିବା। ୟା ଆଉ ମାଇନସ୍ ନାହିଁ। ତ ପୁଣି ଆମର ଉତ୍ତର କ'ଣ ହବ? ସେମ୍ ଉତ୍ତର ଆସିବ। ଧାଡ଼ି ପ୍ରଣାଳୀ ଯାହା ଆସିଲା, ସ୍ତମ୍ଭ ପ୍ରଣାଳୀରେ ମଧ୍ୟ ସେଇ ଉତ୍ତର ଆସିବ। ଓକେ, ତ ନେକ୍ସଟ ବର୍ତ୍ତମାନ ଆମେ ଦେଖିବା ଅନୁଶୀଳନୀ। 1 ନମ୍ବର ଦେଖିବା, ଶୂନ୍ୟ ସ୍ଥାନ ପୂରଣ କର। 5x ଆଉ ମାଇନସ୍ 3x ଏଇ ଦୁଇଟି ଯାକକୁ ଆମେ ମିଶାଇବା। 5x ମିଶାଣ ମାଇନସ୍ 3x। ବର୍ତ୍ତମାନ ଦୁଇଟି ଯାକରୁ x common ପଳେଇ ଆସିଛି, ତ ଦୁଇଟି ଯାକରୁ x ପଳେଇଲା, ତ ଏଠି ଆଉ ରହିଲା କ'ଣ? ପ୍ଲସ୍ 5, ଏଠି ରହିଲା ମାଇନସ୍ 3। ଓକେ, ପ୍ଲସ୍ 5 ମାଇନସ୍ 3 କୁ ମିଶାଇବା। ଯେତେବେଳେ ଗୋଟେ ଧନାତ୍ମକ ଆଉ ଗୋଟେ ଋଣାତ୍ମକକୁ ମିଶାଇବା, ସେତେବେଳେ କୋଉ ଚିହ୍ନ ଦେବା? ଯୋଉ ସଂଖ୍ୟାଟି ବଡ଼, ବଡ଼ ହେଉଛି 5, ତ ଚିହ୍ନ ଆସିବ ପ୍ଲସ୍। ନେକ୍ସଟ ପ୍ଲସ୍ ଆଉ ମାଇନସ୍ କୁ ମିଶାଇଲା ବେଳେ ଆମେ ଚିହ୍ନ ପରେ ବଡ଼ରୁ ସାନ କ'ଣ କରେ? ବିୟୋଗ କରୁ। 5 ରୁ 3 ଗଲେ 2x। ଦ୍ୱିତୀୟ 3x ବିୟୋଗ ମାଇନସ୍ 2x। ଏଠି ମାଇନସ୍ କୁ ମାଇନସ୍ ରେ ଗୁଣିଲେ କ'ଣ ହେଇଯିବ? ପ୍ଲସ୍। ତ 3x minus କୁ ମାଇନସ୍ ରେ ଗୁଣିଲେ ପ୍ଲସ୍, ଆଉ ରହିଲା କ'ଣ? 2x। Minus ର କାମ ସରିଗଲା। ବର୍ତ୍ତମାନ 3x କୁ ପ୍ଲସ୍ 2x ରେ ମିଶେଇବା। X ଆଉ x common ପଳେଇ ଆସିଲା। ଏଠି ଆଉ ରହିଲା କେତେ? 3। ଏଠି ଆଉ ରହିଲା 2। 3 ଆଉ 2 ମିଶେଇଲେ କେତେ? 5x। ତ ଏହିପରି 1 ନମ୍ବର ଆମେ ଅନ୍ୟ ଶୂନ୍ୟ ସ୍ଥାନ ଗୁଡ଼ିକୁ ପୂରଣ କରି। ନେକ୍ସଟ ଦେଖ 2 ନମ୍ବର, 12x ରୁ 9x ବିୟୋଗ କରିବା। 12x ରୁ ର ଅର୍ଥ ହେଲା ବିୟୋଗ 9x। ବର୍ତ୍ତମାନ ଆମେ 12x ଆଉ 9x କୁ କ'ଣ କରିବା? ମିଶେଇବା। କାହିଁକି? 12x ଅଛି ପ୍ଲସ୍, 9x ହେଉଛି ମାଇନସ୍। ତ ଗୋଟେ ପ୍ଲସ୍ ଗୋଟେ ମାଇନସ୍, ଚିହ୍ନ ଆସିବ ପ୍ଲସ୍, କାରଣ 12 ହେଉଛି ବଡ଼। ଦ୍ୱିତୀୟରେ 12 ରୁ 9 ଗଲେ 3x। ଏଠି 5x ରୁ ଅର୍ଥ ମାଇନସ୍, ମାଇନସ୍ 3x। 5x minus କୁ ମାଇନସ୍ ରେ ଏଠି କ'ଣ କରିବା? ଗୁଣିବା, କାରଣ ବନ୍ଧନୀ ଅଛି। ମାଇନସ୍ କୁ ମାଇନସ୍ ଗୁଣିଲେ ପ୍ଲସ୍, ତାପରେ 3x, ତ ଟୋଟାଲ ଆସିଲା 8x। ଏଠି x plus 2 ରୁ ହଟେଇକି ଆମେ କ'ଣ ଦେବା? ବନ୍ଧନୀ, 3x plus 2। X plus 2 ବନ୍ଧନୀ ମଧ୍ୟରେ ଥିବା ସମସ୍ତ ଚିହ୍ନକୁ ମାଇନସ୍ ସହିତ କ'ଣ କରିବା? ଗୁଣିବା। ତ ମାଇନସ୍ କୁ ପ୍ଲସ୍ ସହିତ ଗୁଣିଲେ ଆସିଲା ମାଇନସ୍। ଓକେ, 3x minus କୁ ପ୍ଲସ୍ ସହିତ ଗୁଣିଲେ ଆସିଲା ମାଇନସ୍ 2। ଓକେ, ପ୍ଲସ୍ 2 ମାଇନସ୍ 2 କଟିଲା, ରହିଲା କେତେ? X, ଇଏ ମାଇନସ୍ 3x, x minus 3x। ତ ଇଏ ଗୋଟେ x, ଇଏ ମାଇନସ୍ 3x, ଇଏ ତିନିଟା x। ଆମେ ଏଥିରେ କ'ଣ କରିବା? ବିୟୋଗ କରିବା, ଅର୍ଥାତ୍ ଯୋଗ କରିବା। ତ ଇଏ ମାଇନସ୍ ସଂଖ୍ୟା ବଡ଼ ଅଛି, ଚିହ୍ନ ଆସିଲା ମାଇନସ୍, 3 ରୁ 1 ଗଲେ 2x। ଏଠି ମଧ୍ୟ ଠିକ୍ ସେପରି 3 ରୁ ହଟେଇକି ମାଇନସ୍ ଦେବା, x square plus x plus 1। 3 minus କୁ ଏ ସମସ୍ତ ସିମ୍ବଲ ସହିତ ଗୁଣିବା। ମାଇନସ୍ କୁ ପ୍ଲସ୍ ସହିତ ଗୁଣିଲେ ମାଇନସ୍ x square, minus କୁ ପ୍ଲସ୍ ସହିତ ଗୁଣିଲେ ମାଇନସ୍ x, minus କୁ ପ୍ଲସ୍ ସହିତ ଗୁଣିଲେ ମାଇନସ୍ 1। ବର୍ତ୍ତମାନ କ'ଣ କରିବା ଆମେ? ସଜେଇକି ଲେଖିବା। ପ୍ରଥମେ ଦୁଇ ଘାତି, ତାପରେ ଏକ ଘାତି, ତାପରେ ଜିରୋ ଘାତି, ପ୍ଲସ୍ 3 ମାଇନସ୍ 1। ତ ଇଏ ଆଉ ଦୁଇ ଘାତି ନାହିଁ, ତ ଆନ୍ସର ସେୟା ହିଁ ରହିବ। ଏକ ଘାତି ମଧ୍ୟ କିଛି ନାହିଁ। ଶୂନ ଘାତି ଦୁଇଟିକୁ ଫେଡ଼ାଣ କରିବା। ପ୍ଲସ୍ 3 ରୁ 1 ଗଲେ ପ୍ଲସ୍ 2। ତ ଏହିପରି ଭାବେ ତୁମେମାନେ ମଧ୍ୟ ଅନ୍ୟ ଦୁଇଟି ପଏଣ୍ଟକୁ କରିପାରିବ। 3 ନମ୍ବର, 2x square plus 2x ରୁ 2x square। First କାମ ସବୁବେଳେ ମନେ ରଖ, ବିୟୋଗରେ ରୁ ହଟେଇକି ମାଇନସ୍ ଦେବା। 2x square plus 2x minus, ଯେହେତୁ ଏଠି ଗୋଟିଏ ସଂଖ୍ୟା ଅଛି ଏବଂ ତାର ସିମ୍ବଲ ପ୍ଲସ୍ ଅଛି, ଆମେ ଚାହିଁଲେ ଡାଇରେକ୍ଟ 2x square ଲେଖିପାରିବା, କାରଣ ମାଇନସକୁ ପ୍ଲସ୍ରେ ଗୁଣିଲେ ମାଇନସ୍, କିମ୍ବା ବ୍ରାକେଟ୍ ମଧ୍ୟ ଦେଇପାରିବା। ମାଇନସ୍ ପରେ ବା ବିୟୋଗ ଚିହ୍ନ ପରେ ଯୋଉ ବି ସଂଖ୍ୟା ଲେଖିବା, ତାକୁ ବ୍ରାକେଟ୍ ମଧ୍ୟରେ ପ୍ରଥମେ ରଖିବା। ଓକେ, 2x square plus 2x, minus କୁ ପ୍ଲସ୍ ରେ ଗୁଣିଲେ ମାଇନସ୍ 2x square। ବର୍ତ୍ତମାନ minus 2x square plus 2x square କଟିଗଲା, ଆନ୍ସର ଆସିଲା ପ୍ଲସ୍ 2x। ଠିକ୍ ସେହିପରି ଦ୍ୱିତୀୟ 3x square plus 3x plus 2, ରୁ ହଟେଇକିରି ଫାର୍ଷ୍ଟ କାମ ହେଲା କ'ଣ? ଫେଡ଼ାଣ ଚିହ୍ନ ଦେବା ବା ବିୟୋଗ ଚିହ୍ନ। ଦ୍ୱିତୀୟ ପଲିନୋମିଆଲକୁ ଆମେ ବ୍ରାକେଟ୍ ମଧ୍ୟରେ ରଖିବା। ନେକ୍ସଟ କାମ ହେଉଛି କି ବ୍ରାକେଟ୍ ଖୋଲିବା। କିପରି ଖୋଲିବା? ସମସ୍ତ ଚିହ୍ନକୁ ମାଇନସ୍ ସହିତ ଗୁଣିବା। ମାଇନସକୁ ପ୍ଲସ୍ ସହିତ ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାର, ମାଇନସକୁ ପ୍ଲସ୍ ସହିତ ଗୁଣିଲେ ମାଇନସ୍ 3x, ମାଇନସକୁ ମାଇନସ୍ ସହିତ ଗୁଣିଲେ ପ୍ଲସ୍ 2। ଓକେ, 3x square, ଇଏ ଦୁଇ ଘାତି, ଏକ ଘାତି, ଜିରୋ ଘାତି ଏପରି ଅଛି। ଆମେ ପ୍ରଥମେ କ'ଣ କରିବା? ଏବେ ସଜେଇକି ଲେଖିବା। ଓକେ, ତିନି ଘାତି ପାଖରେ, ସରି, ଦୁଇ ଘାତି ପାଖରେ ଦୁଇ ଘାତି, ଏକ ଘାତି ପାଖରେ ଏକ ଘାତି, ଜିରୋ ଘାତି ପାଖରେ ଜିରୋ ଘାତି। ଓକେ, ପ୍ଲସ୍ 3x minus 3x କଟିଲା, ଜିରୋ ଆସିଲା। 3x square ରୁ ଗୋଟେ ଏକ୍ସ ସ୍କୋୟାର କଲେ କେତେ ଆସିବ? 2x square, 2 2 ମିଶିଲେ 4। ତ ଏହିପରି ଭାବେ ତମେମାନେ 3 ନମ୍ବରର ଅନ୍ୟ ବିୟୋଗ ପ୍ରକ୍ରିୟା ଗୁଡ଼ିକ କରିପାରିବ। ପ୍ରଥମେ ପ୍ରଥମଟିକୁ ଲେଖିବା, ରୁ ହଟେଇ ବିୟୋଗ ଚିହ୍ନ, ବିୟୋଗ ଚିହ୍ନ ପରେ ଯେଉଁ ପଲିନୋମିଆଲ ରହିବ ତାକୁ ବ୍ରାକେଟ ମଧ୍ୟରେ ରଖିବା। ବ୍ରାକେଟ ଖୋଲିବା କିପରି? ବନ୍ଧନୀ ମଧ୍ୟରେ ଥିବା ସମସ୍ତ ପଲିନୋମିଆଲକୁ ଏଇ ମାଇନସ୍ ଚିହ୍ନ ସହିତ ଗୁଣିବା। ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ତାପରେ ସମଘାତି ପାଖରେ ସମଘାତି। ଏହା ପରେ ଆମେ ଯୋଗ ପ୍ରକ୍ରିୟା କରିବା। ଓକେ, ତ ଏଇ ଭିଡ଼ିଓଟିରେ ଆମର ଆଜି ପଲିନୋମିଆଲର ବିୟୋଗ ପ୍ରକ୍ରିୟା ସରିଯାଇଛି। ନେକ୍ସଟ ଭିଡ଼ିଓରେ ଦେଖିବା ପଲିନୋମିଆଲର ଗୁଣନ ପ୍ରକ୍ରିୟା।